ଆମେ ଦୃଢ଼ ବିରୋଧ କରିଛୁ, ଏଥିରେ ଆମର ସହମତି ନାହିଁ। ଏବଂ ମୋର ନିଜସ୍ୱ ମତ ହେଲା, ପ୍ରଶ୍ନକାଳ ବାତିଲ କରିବା କହି ପ୍ରଶ୍ନ ନ ନେବା ଆଗରୁ, ଏଇଟା ସମ୍ବିଧାନ ବିରୋଧୀ ବେଆଇନ କାମ। ଅତଏବ ସେଇଥିପାଇଁ ମୁଁ ଦୃଢ଼ ପ୍ରତିବାଦ କରିଛି। ଆମେ ରାଜି ନୋହୁଁ। ଯେଉଁ କାରଣ ଦର୍ଶାଉଛନ୍ତି ସରକାର ଏବଂ ବାଚସ୍ପତି, ସେଥିରେ ଆମେ ସହମତି ନୋହୁଁ। ବର୍ତ୍ତମାନ ଗୋଟେ ବର୍ଣ୍ଣିଂ ପ୍ରୋବ୍ଲେମ ହେଉଛି ଧାନ କିଣା, ଏଇଟା ସତ। କିନ୍ତୁ ତା ସାଙ୍ଗେ ସାଙ୍ଗେ କରୋନା ଦୁର୍ନୀତି, କରୋନାରେ ସ୍ୱେଚ୍ଛାଚାରିତା, ଏପରିକି ଆଗରୁ ନିଷ୍ପତ୍ତି ନିଆଯାଉଛି, ବିରୋଧୀ ଦଳକୁ କୁହାଯାଉଛି ତମେ ସେଥିରେ ସହମତି ପ୍ରକାଶ କର। ଧରନ୍ତୁ ପ୍ରଶ୍ନ ଥିଲା ପ୍ରଶ୍ନକାଳ ହେବ ନା ନାହିଁ, ଆଜି ଗୋଟେ ଏଜେଣ୍ଡା ଥିଲା। ତମେ ତ ପ୍ରଶ୍ନ ଏକା ନେଇନ, ଲେଖିକିରି ଆମକୁ କହିଛ ଯେ ପ୍ରଶ୍ନକାଳ ହେବ ନାହିଁ, ତାହେଲେ ସେଟା ଆଲୋଚନା କରିବାର ମାନେ କ'ଣ? ଅତଏବ କରୋନା ସମୟରେ ଯେଉଁ ଗୋଟେ ଏକଛତ୍ରବାଦ ସାରା ଦେଶରେ ଦେଖାଦେଇଛି, ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଛି। ସେ ସରକାରୀ କର୍ମଚାରୀ ହୁଅନ୍ତୁ, ଯିଏ ହୁଅନ୍ତୁ। ଲ ଆଣ୍ଡ ଅର୍ଡର ସିଚୁଏସନ ତ ଆଉ ନାହିଁ। ଜଙ୍ଗଲ ରାଜ ଏଠି ପ୍ରତିଷ୍ଠା ବହୁତ ଦିନରୁ ହେଇଗଲାଣି, ଏବେ ତାର ବଢି ବଢି ଚାଲିଛି। ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ପ୍ରତ୍ୟେକ ଦିନ ଆପଣମାନେ ଖବରକାଗଜରେ ଦେଖୁଥିବେ, ଗଣମାଧ୍ୟମରେ ଦେଖୁଥିବେ, ବିଭିନ୍ନ ଜାଗାରେ ଲୁଣ୍ଠନ କରାଯାଉଛି, ଡକାୟତି କରାଯାଉଛି, ମାଫିଆ ରାଜ ଚାଲିଛି, ଡ୍ରଗ୍ସ କାରବାର ବହୁତ ଜୋରରେ ଚାଲିଛି, ବେଆଇନ ମଦ କାରବାର ଚାଲିଛି, କୋଉ ବ୍ୟଭିଚାର ଚାଲୁନି, ନାରୀ ଧର୍ଷଣ ଚାଲିଛି, ଛୁଆମାନଙ୍କର ଉପରେ ଅତ୍ୟାଚାର ବଢି ବଢି ଚାଲିଛି। ଏହା ସତ, ପୋଲିସ ବନ୍ଧୁମାନେ କଠୋର ପରିଶ୍ରମ କରୁଛନ୍ତି, ତା ସତ, ଏବଂ round the clock 24 hours ପରିଶ୍ରମ କରୁଛନ୍ତି। କିନ୍ତୁ ଯେତିକି ଭ୍ୟାକେଣ୍ଟ ପୋଷ୍ଟ ଅଛି, ଯେତିକି ପୋଲିସ ପର୍ସନାଲ ରହିବା କଥା, ତା ତ ନାହିଁ, ଏ ତ ନାହିଁ। ଏବଂ ତା ଭିତରେ ପୋଲିସ ଭିତରେ ବି ବହୁତ ବ୍ଲାକ୍ ସିପ୍ସ ଅଛନ୍ତି। ତ ଯେତେବେଳେ ସାମୂହିକ କାମ ହେଇପାରୁନାହିଁ, ଅତି ଦକ୍ଷ ଲୋକ, ସଚୋଟ ଲୋକ ପୋଲିସର ମୁଖ୍ୟ ହେଇଥିଲେ ବି ସେ ନିୟନ୍ତ୍ରଣ କରିପାରୁନାହାନ୍ତି। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ବାହାରେ ଓଡ଼ିଶାରେ। ମୁଁ ତ କହୁଛି ପ୍ରଶ୍ନ ତ ନାହିଁ, ଆମେ ଦାବି କଲେ ସେ କହିବେ ହଁ, ତାହେଲେ ପ୍ରଶ୍ନ କାହିଁ? ତାମାନେ ପ୍ରଶ୍ନକାଳ ବି ହେଲା, ପ୍ରଶ୍ନ ନାହିଁ ବୋଲି ବାତିଲ ହେଲା। ଅତଏବ ବର୍ତ୍ତମାନ ଗୃହର ସମୟ ନଷ୍ଟ କରିବା ବୋଧେ ରାଜ୍ୟବାସୀଙ୍କ ପାଇଁ ଠିକ ହେବ ନାହିଁ। ବହୁତ ଗୁରୁତର ସମସ୍ୟା ଦେଖାଦେଇଛି। ସେ ସମସ୍ତ ବିଷୟ କୋଉଟାକୁ ପ୍ରାଧାନ୍ୟ ଦିଆଯିବ, ଆମେ ସିଏଲପି ମିଟିଂରେ ବସିକି ନିଷ୍ପତ୍ତି କରିବୁ, ସେ ଅନୁସାରେ ଆମେ କାମ। 2009ରେ ତ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୃଷକମାନଙ୍କୁ ବିଜୁଳି ଛାଡ଼ ଦିଆଯିବ, ମାଗଣାରେ ଦିଆଯିବ। ଇଏ ତ ବଢି ବଢି ଚାଲିଛି, କୋଉ ବର୍ଷ ବଢିନି। ଲୋକଙ୍କ ଉପରେ ବୋଝ ପଡୁଛି, କୃଷକମାନଙ୍କ ଉପରେ ବହୁତ ବୋଝ ପଡୁଛି। ବେକାରୀ ସମସ୍ୟା ତ ଏତେ ଉତ୍କଟ ହେଇଗଲାଣି କୁହନ୍ତୁ ନାହିଁ ତାକୁ। ବେକାରୀ ବଢୁଛି ବୋଲି ଡ୍ରଗ୍ସ କାରବାର ଜୋର ହଉଛି, ଡ୍ରଗ୍ସ ସେବନ କରୁଛନ୍ତି, ତାପରେ ଦାଦାଗିରି କରୁଛନ୍ତି। ଏଇଟା ପ୍ରତ୍ୟେକ ଦିନ ଆମେ ଦେଖିବାକୁ ପାଉଛୁ।